ପ୍ରଥମ ସ୍ତ୍ରୀ ଥାଉ ଥାଉ ରଖୁଥିଲେ ଆଉ ଗୋଟେ ସ୍ତ୍ରୀ। ଛାଡ଼ପତ୍ର ନ ଦେଇ ଦ୍ୱିତୀୟ ବିବାହ ପାଇଁ ଯାଉଥିଲା ସ୍ୱାମୀ। ଖବର ପାଇ ଛତିଶଗଡ଼ରୁ ଚାଲି ଆସିଲା ପ୍ରଥମ ସ୍ତ୍ରୀ। ପୋଲିସ ଭୟରେ ଚମ୍ପଟ ମାରିଛି ସ୍ୱାମୀ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ଗୋଟିଏ ସ୍ତ୍ରୀ ଥାଇ ଦ୍ୱିତୀୟ ବିବାହ କରିବାକୁ ଯାଉଥିବା ଜଣେ ସ୍ୱାମୀର ଏବେ ଏମିତି ଦଶା କରିଛନ୍ତି ପ୍ରଥମ ସ୍ତ୍ରୀ। ପ୍ରଥମ ସ୍ତ୍ରୀ ଘରକୁ ନ ଫେରିବାରୁ ସ୍ୱାମୀଙ୍କର ଦ୍ୱିତୀୟ ବିବାହ ହେଉଥିଲା। ଛତିଶଗଡ଼ରୁ ଖବର ପାଇ ପ୍ରଥମ ସ୍ତ୍ରୀ ନିଆଳି ଥାନାରେ ସ୍ୱାମୀଙ୍କ ନାଁରେ ଏତଲା ଦେଇଛନ୍ତି। ପୋଲିସ ଘରେ ପହଞ୍ଚିବା ପୂର୍ବରୁ ଏବେ ସ୍ୱାମୀ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ସ୍ୱାମୀଙ୍କ ନାମରେ ପ୍ରଥମ ସ୍ତ୍ରୀ ଏବେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଛାଡ଼ପତ୍ର ନ ଦେଇ ଦ୍ୱିତୀୟ ବିବାହ କରୁଛନ୍ତି ସ୍ୱାମୀ ଜଣକ। ତେବେ ଛତିଶଗଡ଼ ରାଜ୍ୟର ଖରସିଂହା ଅଞ୍ଚଳରୁ ଆସି ନିଆଳି ଥାନାରେ ନ୍ୟାୟ ମାଗିବା ସହିତ ସ୍ୱାମୀ ଓ ଶ୍ୱଶୁର ଘର ଲୋକଙ୍କ ନାଁରେ ଦେଇଛନ୍ତି ଏତଲା। ପୋଲିସ ଏତଲା ପାଇବା ପରେ ଅଭିଯୁକ୍ତଙ୍କ ଘରକୁ ଯାଇ ଛାନଭିନ ଆରମ୍ଭ କରିଛି। ତେବେ ପରିବାରରେ ଶ୍ୱଶୁର, ଶାଶୁ ଓ ସ୍ୱାମୀଙ୍କୁ ପୋଲିସ ନ ପାଇ ଫେରିଯାଇଛି। ନିଆଳି ଥାନାରେ ହୋଇଥିବା ଏତଲା ଏବଂ ଅଭିଯୋଗ ଅନୁସାରେ କଟକ ଜିଲ୍ଲା ନିଆଳି ଥାନା ତିହୁଡ଼ି ଗାଁର ରବୀନ୍ଦ୍ର ପାଲଙ୍କ ପୁଅ ରାଜେନ୍ଦ୍ର ପାଲ 2014 ମସିହା ଫେବୃଆରୀ 14 ତାରିଖରେ ଛତିଶଗଡ଼ ରାଜ୍ୟର ଖରସିଂହା ଅଞ୍ଚଳର ପ୍ରକାଶ ସିଂହ ଠାକୁରଙ୍କ ଝିଅ ସ୍ୱାତି ସିଂହ ଓରଫ ରାଜଲକ୍ଷ୍ମୀ ପାଲଙ୍କୁ ବିବାହ କରିଥିଲେ ଏବଂ ରାଜଲକ୍ଷ୍ମୀଙ୍କର 8 ବର୍ଷର ଝିଅ ଓ 3 ବର୍ଷର ପୁଅ ରହିଛନ୍ତି। ବିବାହ ପରେ ଶାଶୁ ଘର ଓ ସ୍ୱାମୀ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହ ସନ୍ଦେହ ଦୃଷ୍ଟିରେ ଦେଖିବା ସହିତ 3 ଲକ୍ଷ ଟଙ୍କା ବାପ ଘରୁ ଆଣିବା ପାଇଁ ଦାବି କରିଥିବା କଥା ଏତଲାରେ ଉଲ୍ଲେଖ କରିଛନ୍ତି ରାଜଲକ୍ଷ୍ମୀ। ସେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି, ଯନ୍ତ୍ରଣା ଅସହ୍ୟ ହେବାରୁ ବାଧ୍ୟ ହୋଇ ସେ ଶାଶୁ ଘର ଛାଡ଼ି ନିଜ ବାପା ଘରେ ସମୟ କାଟୁଛନ୍ତି। ରାଜଲକ୍ଷ୍ମୀ ବାପା ଘରେ ରହିବା ସମୟରେ ଶାଶୁଘର ଲୋକେ ରାଜଲକ୍ଷ୍ମୀଙ୍କୁ ଆଣିବା ପାଇଁ ତିନିଥର ଚେଷ୍ଟା କରିଥିବା କଥା ନିଜେ ରାଜଲକ୍ଷ୍ମୀ ସ୍ୱୀକାର କରିଛନ୍ତି।
दहेज के नाम से पहले तो मारपीट होता था, अभी तो मारपीट बढ़ गया है। तो अभी मेरे ही चरित्र के ऊपर माने ये लड़की गंदी है, इसके साथ इसका चक्कर चल रहा है, इसका उसका चक्कर चल रहा है बोल के गांव में सबके सामने में बोलते थे। उस चक्कर से ये लोग मेरे को मारपीट करते थे। मारपीट करने के बाद ना जब मेरे को सहन नहीं हुआ तो मैं अपने पापा मम्मी को बुला के अपने घर चले गई थी छत्तीसगढ़। 14 तारीख को ये लोग शादी कर लिए हैं उड़ीसा में ही, मंगला मंदिर में, काकटपुर मंगला मंदिर में, सेकंड मैरिज बिना डिवोर्स के। तो बिना डिवोर्स के कहाँ शादी होता है बता दो। ये मेरे दो बच्चे हैं छोटे छोटे, देखो दोनों छोटे छोटे बच्चे हैं, एक 8 साल की बेटी है, 3 साल का बेटा है। हम लोग का क्या होगा भैया बताओ।
ମାତ୍ର ନିଜ ସୁରକ୍ଷିତ ମନୁନଥିବା କାରଣରୁ ରାଜଲକ୍ଷ୍ମୀ ଶାଶୁ ଘରକୁ ଫେରୁନଥିଲେ। ସ୍ୱାମୀ ରାଜେନ୍ଦ୍ର ଦ୍ୱିତୀୟ ବିବାହ ହେବ ବୋଲି ସ୍ତ୍ରୀକୁ ଫୋନ୍ ଯୋଗେ ଜଣାଇଥିଲେ, କିନ୍ତୁ ରାଜଲକ୍ଷ୍ମୀ ଏତେଟା ଗୁରୁତ୍ୱ ଦେଇନଥିଲେ। ଗତ ଜୁଲାଇ ମାସ 14 ତାରିଖ ଦିନ କାକଟପୁର ମଙ୍ଗଳା ମନ୍ଦିରରେ ସ୍ୱାମୀ ରାଜେନ୍ଦ୍ର ଦ୍ୱିତୀୟ ବିବାହ କରିଥିବା ସୂଚନା ପାଇ ଛତିଶଗଡ଼ରୁ ନିଆଳି ଥାନାରେ ପହଞ୍ଚି ସ୍ୱାମୀଙ୍କ ନାଁରେ ଏତଲା ଦେବା ସହ ନ୍ୟାୟ ଭିକ୍ଷା କରିଛନ୍ତି। ଏତଲା ଅନୁସାରେ ନିଆଳି ପୋଲିସ ତିହୁଡ଼ି ଗାଁ ରାଜଲକ୍ଷ୍ମୀଙ୍କ ସ୍ୱାମୀ ଘରକୁ ଯାଇଥିଲେ। ପୋଲିସ କେବଳ ରାଜେନ୍ଦ୍ରଙ୍କ ଭଉଣୀ ଓ ଦ୍ୱିତୀୟ ସ୍ତ୍ରୀଙ୍କୁ ପଚରାଉଚରା କରି ଫେରିଛନ୍ତି। ସୂଚନା ଅନୁସାରେ ରାଜେନ୍ଦ୍ର ଯେଉଁ ଦ୍ୱିତୀୟ ବିବାହ କରିଛନ୍ତି, ମହିଳାଙ୍କର ଏକ କନ୍ୟା ସନ୍ତାନ ଥିବା ସୂଚନା ମିଳିଛି। ତେବେ ରାଜଲକ୍ଷ୍ମୀ ଓ ରାଜେନ୍ଦ୍ରଙ୍କ ପାରିବାରିକ ମାମଲା କେଉଁ ଦିଗକୁ ଯାଉଛି ତାହା ଦେଖିବାକୁ ବାକି ରହିଲା।
अपनी लड़की के संबंध से रिपोर्ट एफआईआर कराने आया हूँ। जो मेरा दामाद है, वो जो सेकंड मैरिज किया है, ये अभी 14 तारीख को, जुलाई 14 को, उस नाम से कंप्लेंट करने आया हूँ, एफआईआर करने आया हूँ। मेरा डिमांड ये है कि इसको जो एफआईआर करने आए हैं, हमको उसको न्याय मिलना चाहिए।
ରାଜେନ୍ଦ୍ରଙ୍କ ପରିବାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।